ଶୋଇଛି, କ'ଣ ନେଇଯାଇଥିବି, ସେମିତି ଶୋଇଥିବ। ଆରେ ବେଶୀ ପକାନା, ବେଶୀ ପକାନା। ଜଷ୍ଟ ଏବେ ଭଲ ଲାଗୁଛି ଯେ। ନମସ୍କାର, ମୁଁ ଶୁଭ୍ର, welcome back my channel Shubhra Papa love ଏକ୍ସପ୍ରେସକୁ। ତ ଏବେ ହେଲାଣି 6:20, ଜଷ୍ଟ ମୁଁ ଡ୍ୟୁଟିରେ ଆସି ପହଞ୍ଚିଲି। ଆଉ ତ ଏମିତି ମର୍ଣ୍ଣିଂ ଆୱାର ତ ଟୋଟାଲ୍ ବ୍ଲଗ୍ ଫ୍ଲଗ୍ କିଛି କରି ହେଉନି, କାହିଁକିନା ସମୟ ହେଉନି। ମୁଁ ତ ଉଠୁଛି 8ଟା ବେଳକୁ, ଆଉ ବ୍ଲଗ୍ କରିବି କେତେବେଳକୁ? ଡ୍ୟୁଟି ପୁଣି 8ଟାରେ, ତ 8ଟା ପୂର୍ବ, 8ଟାରୁ 10-15 ମିନିଟ୍ ତ ଉଠିବି, ତ ତାପରେ ଯିବି ଡ୍ୟୁଟି, ତାପରେ ଆସିବି ସନ୍ଧ୍ୟା 5ଟା। ତ ଆଜି ଟିକେ ଲେଟ୍ରେ ଯାଇଥିଲି ଡ୍ୟୁଟି, ସେଥିପାଇଁ ଟିକେ ଲେଟ୍ରେ ଆସିଲି। ତ ଆଜି ତ ଆମ ଘରେ ବି କେହି ନାହାନ୍ତି, ସମସ୍ତେ ଘରକୁ ପଳେଇଛନ୍ତି। ତ ବାକି ରହିଲୁ ମୁଁ ଆଉ ପାପାଲି। ଆଉ କିଛି ରୋଷେଇବାସ ତ ଯାହା ସକାଳେ ହେଇଥିଲା, ମୁଁ ତ ନେଇ ଯାଇଥିଲି ଖାଇବା ପାଇଁ। ଆଉ କିଛି ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ରାତିରେ ରୋଷେଇବାସ ଭାବୁଛୁ କରିବୁ କି ଯାଇ ବାହାରେ କ'ଣ ଖାଇଦେଇକି ଆସିବୁ, ସେଇଟା ତ କିଛି ଜଣା ନାହିଁ ମୋତେ। ସବୁ ମ୍ୟାଡ଼ାମଙ୍କ ହାତରେ କଥା। ମ୍ୟାଡ଼ାମ ଯଦି ରୋଷେଇ କରିବେ ତ ଠିକ୍ ଅଛି, ନାହିଁ ତ ବାହାରେ ଖାଇବା ହେବ। କିନ୍ତୁ ମୁଁ ଆସିଲା ବେଳକୁ ପୁରା ଲାଇଟ୍ ଫାଇଟ୍ ଅଫ୍ କରି ପୁରା ଶୋଇଛି, ହେଲା ଶୋଇଛି। ଆସିଲା ବେଳକୁ ସିଏ ମାନେ ମୁଁ ଆସିଲା ବେଳକୁ ମୁଁ କବାଟ ଖୋଲି ଘରେ ଆସିଲାଣି, କିନ୍ତୁ ଜାଣିନି କି କିଏ ଗୋଟେ ଘରକୁ ଆସିଲାଣି। ମାନେ ଭାବୁଥାନ୍ତୁ ଯେମିତି ଚୋର ପଶିକି ଘରକୁ କ'ଣ ନେଇଯାଇଥିବେ, ଇଏ ସେମିତି ଶୋଇଥିବ। ଆରେ ଏମିତି ନିଦ। ତ ଜଷ୍ଟ ଏବେ ଆସିକି ମୁଁ ପହଞ୍ଚିଲି। ମୁଁ କହିଲି କ'ଣ ଗୋଟେ ଖାଇବା ପାଇଁ କ'ଣ ଗୋଟେ ଅଛି କରେ ନା, ଖାଇବା ପାଇଁ କିଛି ନାହିଁ। ତ ସେଥିପାଇଁ ଏମିତି ବସିଛି, ଭାବୁଛି ଆଉ ଟିକେ ପରେ ଯାଇକି କ'ଣ ବାହାରେ ଯାଇ ଟିକେ କ'ଣ ଖାଇଦେଇକି ଆସିବି, ଆଉ ତା ପାଇଁ କ'ଣ ଗୋଟେ ନେଇ ଆସିବି। ଆସିଲେ ରାତିରେ କ'ଣ ରୋଷେଇବାସ ଆଜି ହେବ। କ'ଣ କହୁଥିଲା କ'ଣ ଆଜି ରାତିରେ ପଖାଳ, ଆଜି କ'ଣ କହୁଛି ପଖାଳକୁ ଆଉ କ'ଣ କରିବୁ?
ଆମ୍ଲେଟ୍ କରିଦେବି।
ପଖାଳକୁ ଆମଲେଟ୍। ଦେଖିବା ଯାହା ହେବ ଗୋଟେ ଖାଇଦେବା। ତ ମୁଁ ବି
ଅଛି, କାକୁଡ଼ି ଅଛି।
ଦେଖିବା କ'ଣ ହେଉଛି। ମୁଁ ଯାଏ ବାହାରକୁ ଯାଇକି କ'ଣ ଦେଖେ କ'ଣ ଅଛି କ'ଣ ନାହିଁ, ନେଇ ଆସେ। ଆସିଲେ କ'ଣ ବନେଇବୁ ଦେଖିବା। ଆଉ ହଁ, ଯାଇ କ'ଣ ଖାଇଦେଇ ଟିକେ ଆସେ। ତୋ ପାଇଁ କ'ଣ ଆଣିବି? ଆଣିବିନି କିଛି? ଖାଇବୁନି କିଛି?
ସୁଇଟ୍ କର୍ନ।
ଯେବେ ସୁଇଟ୍ କର୍ନ ଏଇଠି ଗୋଟେ ମିଳିବନି। ସେଇ ସୁଇଟ୍ କର୍ନଟା ହିଁ ତୋ ମନ ସେଇଠି ଲାଖିକି ଥିବ, ମୁଁ ଜାଣିଛି। ସୁଇଟ୍ କର୍ନ ତୁ ଖାଇବୁ, ସେ ବେପାରୀକି ନେଇ ଘରେ ବସେଇ ଦେଉନୁ। ସେ ଗଲା ତତେ ସବୁବେଳେ ଦେବ, ତୁ ଖାଉଥିବୁ ବସିକି। ହେଲା ଠିକ୍ ଅଛି, ମୁଁ ଯାଏଁ ବାହାରକୁ ଯାଏଁ, କ'ଣ ଦୁଇଟା ଖାଇକି ତା ପାଇଁ କ'ଣ ନେଇକି ଆସେ। ଆଜି ଚୁଟି ବି ଟିକେ କାଟିବାର ଥିଲା, ବଟ୍ ସେ ଦୋକାନ ବି ବନ୍ଦ ହେଇଯାଇଛି, ଆଉ କାଟି ବି ପାରିଲିନି। ଦେଖିବା କ'ଣ ଦେଖିବି, ଯଦି ଚୁଟି ଯଦି ସେଲୁନ୍ ଖୋଲା ଥିବ ଚୁଟି କାଟିକି ଖାଇକି ତା ପାଇଁ ନେଇକି ଆସିବି, ନାହିଁ ତ ସିଧା ଯିବି ଖାଇବି, ତା ପାଇଁ ଧରିକି ଆସିବି। ଚାଲ, ଯାଇକି ବାହାରୁ ଆସିଲି। ତ ମୁଁ ବି କିଛି ଖାଇଲିନି ଆଉ, କାହିଁକିନା ଭଲ ଲାଗିଲାନି ଏକଲା ଖାଇବା ପାଇଁ। ତ ଆଜି ତ ଶନିବାର, ସେ ତ ଯେହେତୁ ନନଭେଜ୍ ସେ ଖାଇବେନି, ମୁଁ କହିଲି ମୁଁ ବି ଆଉ କାହିଁ ନନଭେଜ୍ ଖାଇବି, ସେଥିପାଇଁ ଭେଜ୍ର ନେଇ ଆସିଲି। ମୋ ପାଇଁ ଗୋଟେ ନେଇ ଆସିଲି ଭେଜ୍ ରୋଲ୍, ଆଉ ତାଙ୍କ ପାଇଁ ଆସିଲା କ'ଣ ଭେଜ୍ ମିକ୍ସ କ'ଣଟା ସେଇଟା, ଚାଉମିନ୍, ଭେଜ୍ ମିକ୍ସ ଚାଉମିନ୍। ଆଉ ଦେଇ ଦେଇଛି, ତ ସେ ନେଇକି ଆସୁଛନ୍ତି, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଇଥିଲେ, ଯେଉଁ କେବେ ମୁଁ ଯାଇନି ସେ ଜାଗାକୁ। ଯାଇଥିଲି ଏଇ ଆମ ରୁମ୍ ପାଖାପାଖି ଗୋଟେ ଜାଗାରେ ହୁଏ, କିନ୍ତୁ ମୁଁ ସେଠି କେବେ ଆଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଚାଲ। ଏତିକି କ'ଣ ଯେତିକି ମାନେ ଠିକ୍ ଜଣେ ଦୁଇ ଜଣ ଜଣକୁ ଜଣଙ୍କ ହିସାବରେ ଦେଇନି ଠିକ୍ ସେ। ଦେଖିଲୁ କେତେ, ଆଉ ପୁଣି କେତେ ଦେଇଥାନ୍ତା? ଠିକ୍ ଦେଇଛି ତ, ପୁଣି କ'ଣ ଖରାପ ଦେଇଛି? ହଁ, ଠିକ୍ ଦେଇନି, ସେ ଜଣା ପଡ଼ୁଥିଲା ସେମିତି।
ପନିର ଦେଇଛି।
ମସରୁମ୍ ବି ଦେଇଥିବ, ମସରୁମ୍ ଦେଇଥିବ, ଦେଖେ ମସରୁମ୍ ବି ଅଛି ତା ଭିତରେ। ପନିର ମସରୁମ୍। ମସରୁମ୍ କ'ଣ ଥୋଡ଼ି ବେଶୀ ଦେବ ନା କ'ଣ ଆଉ? ହଁ, ତ ଖୋଲୁନୁ ରୋଲଟା ଖୋଲ। ତୋତେ ଭୋକ ଲାଗୁଥିଲା ନା ଆଉ ମୁଁ ରୋଲ୍ ଖାଇବୁ?
ନା ନା।
ନା ପନିର? ହଁ।
ତମେ ଆସୁନ।
ହଉ ହଉ, ଠିକ୍ ଅଛି। ସେତିକି ବେଶୀ ପକାନା, ବେଶୀ ପକାନା, ଏତିକି।
ଆମ
ବେଶୀ ପକେଇଦେଲୁ କି ନାଇଁ? ଘର ସସ୍ ଟଙ୍କା ଏଇଟା ଭଲ ଲାଗିବ, ଏଇଟା ପୁରା ପ୍ୟାକେଟ୍ ବାଲା ନା, ଏଇଟା ଭଲ ଲାଗିବ। ଘର ସସ୍ଟା ବେଶୀ ମୋତେ ଲାଗେ କଡ଼ା ଲାଗେ ପୁରା ସେ ସସ୍।
ତମର ଆଉ ଦରକାର ନାହିଁ ସସ୍?
ନା, ମୋର ଏତିକି ହେଇଯିବ। ଖାଇ ଦେଖିଲୁ କେମିତି ହେଇଛି? ଖାଉନୁ।
ତମେ ଖାଅ।
ଏ ତ ଟିକେ ଖାଇ ଚାଖି ଦେ, ଆଡ଼େ ଆଶା ଥିବ ତୋର। ହେଁ, ଖାଇଦେଲୁନି ଟିକେ, ଖାଇବୁନୁ? ତୁ ଆଗ ଚାଖିକି କହ, ତାପରେ ମୁଁ ଖାଇବି। ତୁ ଖାଉନୁ, ଆଗ ଖା, ଆଗ ଖା, ତୁ ଆଗ ଖା।
ନା। ତମେ ଆଗ। ସେ ପଛପଟେ ଅସନା ହେଇଛି।
ହୁଁ, ଖାଉନି। ଭଲ ଅଛି, ଚଳିବନି, ଭଲ ଥିବ ଭେଜଟା, ଆଉ କେମିତି ଲାଗିବ? ରୋଲ୍ ଖାଉନୁ, ଖଣ୍ଡେ ଖାଇଦେ, ଖଣ୍ଡେ ଖା, ବେଶୀ ଖାନା। ଭେଜ୍ର କୌଣସି ଜିନିଷ ବି ବାହାରେ ମୋତେ ଭଲ ଲାଗେନି। ଯେତେବେଳେ ବାହାରେ ଯାଏ ଖିଆ ହେବ ନନଭେଜ୍। ଭେଜ୍ ଜିନିଷ ସବୁ ଆ ଭିତରେ ବି ଦେଇଛି, ପନିର ଦେଇଛି, ଯେଉଁ ମସରୁମ୍ ଦେଇଛି, କିନ୍ତୁ ଏତେଟା ଭଲ ଲାଗୁନି। ନନଭେଜ୍ ଭେଜ୍ର ରୋଲ୍ ହଉ, ମାନେ ବିରିୟାନୀ ହଉ କି ଆମର ଚାଉମିନ ହଉ, ଏତେଟା ଟେଷ୍ଟ ନାହିଁ। ତ ଆଜି ଇଚ୍ଛା ନଥିଲା ଯିବା ପାଇଁ ବାହାରକୁ କିଛି ଆଣିକି ଖାଇବା ପାଇଁ, କାରଣ ସବୁବେଳେ ବାହାରେ ଖାଇଲେ ଦେହ ବି ଖରାପ ହେଇଯାଉଛି। ମୁଁ ସେଥିପାଇଁ ଇଚ୍ଛା ନଥିଲା, କିନ୍ତୁ ଆଉ ତ କିଛି ନଥିଲା ଘରେ କିଛି କରିବା ପାଇଁ, ବାଧ୍ୟ ହେଇକି ଯାଇ ବାହାରୁ ନେଇକି ଆସିଲୁ। ତ ଆଉ ଟିକେ ପରେ ରୋଷେଇବାସ ହେବ। ରୋଷେଇ ବୋଲି କିଛି ନାହିଁ, ଆଜି ପୁରା ପଖାଳ ବା ଦେଶୀ ଷ୍ଟାଇଲରେ ଆଜି ପଖାଳଟା ହେବ। ପଖାଳ ଆଉ ଅଣ୍ଡା ପୁରା କ'ଣ ହବରେ?
ଅଣ୍ଡା ଆମଲେଟ୍ କରିଦେବି।
ଅଣ୍ଡା ଆମଲେଟ୍ ହେବ ଆଉ ଆମ୍ବ ଆମର ଆସିଥିଲା ଥିଲା। ତ ଆଜି ଦେଶୀ ପୁରା ଖାଦ୍ୟ ରାତିରେ। ତ ସେଥିପାଇଁ ଆଉ କିଛି ରୋଷେଇବାସ କିଛି ନାହିଁ। ମା ବି ନାହାନ୍ତି, ମା ତ ଯାଇଛନ୍ତି ଆଜି ଘରକୁ। ଆର ମଜା, ଆରେ କିଛି ନାହିଁ, ଟେନସନ୍ ନାହିଁ କିଛି। ଆଉ ମୁଁ ତ ଯାହା ଦେଲେ ଖାଇଦିଏ, ମୋର ସେମିତି କିଛି ଟେନସନ୍ ନାହିଁ ଖାଇବାର ପିଇବାରେ କିଛି। ତ ସେଥିପାଇଁ ଆସୁ ଆସୁ ଗଲି, ଧରି ଆଣିଲେ, ଦୁଇ ଜଣ ବସି ଖାଇଦେଲୁ। ଟିକେ ପରେ କ'ଣ କରିବୁ, ବାପା ଯାଇନାହାନ୍ତି, ବାପା ଆସିବେ, ଆସିଲେ ଖାଇବୁ। ଆଉ ଚାଲ ଖାଇସାରି କଥା ହେବା ଚାଲ। ଦୁଇ ଜଣ ଯାକ ମିଶି ମାଶି ଖାଇଦେଲୁ। ତାପରେ ମୋତେ ବି ଆଉ ଭୋକ ବି ହେଉନି ଖାଇବା ପାଇଁ, କିନ୍ତୁ ବାଧ୍ୟ କରୁଛନ୍ତି ନାଇଁ ଖାଇକି ଖାଇବ ହିଁ ତମେ। ତ ସେଥିପାଇଁ ଭାବୁଛି କ'ଣ ଦୁଇଟା ଅଳ୍ପ ଖାଇଦେବି। ଜଷ୍ଟ ଏବେ ଗଲେ ସେ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି କରୁଛନ୍ତି ସିଏ। ଚାଲ ଯିବା। କ'ଣ କାମରେ ଲାଗି ଯାଇଛନ୍ତି, ଆଉ ଡେରି ନାହିଁ, କାମ କରିବା ଡେରି ନାହିଁ। ବାପା ଦେଖ ଲୁଚି ଯାଉନ୍ତି, ଯଦି ଭିଡ଼ିଓ ଷ୍ଟାର୍ଟ ହେଲା ସେ ପଛରେ ଯାଇକି ସେ କର କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି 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 କର। ହସ କ'ଣ, ଶୀଘ୍ର ଶୀଘ୍ର ସାରିଦିଅ ଅଛି। ଆଉ ଅଣ୍ଡା ଆମଲେଟ୍ ପାଇଁ ରେସିପି ପୁରା ରେଡ଼ି। ଆମଲେଟ୍ ଏବେ ଆମର ହେବ। ତାପରେ ଆଉ କ'ଣ ହେବ? ଆଉ କ'ଣ ହେବ ଆମର? ଆଉ ଗୋଟେ କ'ଣ କହୁଛି, ବଡ଼ି ଚୁରା ହେବ ରାତିରେ। ମୁଁ କହିଲି ରାତିରେ ବଡ଼ି ଚୁରା କରିବୁ ଖାଇବା ନା ବଡ଼ି ଚୁରା ହେବ? ତ ସେଥିପାଇଁ ବଡ଼ି କ'ଣ ଭାଜିବା ପାଇଁ ଗଲାଣି। ତ ବଡ଼ି ଚୁରା, ଅଣ୍ଡା ଆମଲେଟ୍ ହେବ, ବଡ଼ି ଚୁରା ହେବ। ତାପରେ ଦେଶୀ ଆମ୍ବ ଆସିଥିଲା, ବାପା ଆଣିଥିଲେ। ତ ଏତେ ଜିନିଷ ରାତିଟା ତ ବେଶୀ ବି ଓଭର ଖାଇବାର ନାହିଁ, ତ ଲାଇଟ୍ ଖାଇବାର ଅଛି। ତ ଏତିକି ଖାଇଦେଇକି ନା ଆଉ କ'ଣ କରିବୁ ଯେ? ଆଉ କିଛି ହେବ?
ଆଉ କ'ଣ କରିବି କ'ଣ?
ନା, ଆଉ କିଛି କରନି, ଯେତିକି ହେଲେ ସେତିକି ଯଥେଷ୍ଟ। ଆଉ ବେଶୀ କିଛି କରିବା ଦରକାର ନାହିଁ, କାହିଁକିନା ନଷ୍ଟ ହେବ, ବେଶୀ କରିବାର ନାହିଁ କି ନଷ୍ଟ କରିବାର ନାହିଁ। ତ ଜଲ୍ଦି ଜଲ୍ଦି କରିଦିଅ।
ମତେ
ନା କ'ଣ କହୁଛ? ମ୍ୟାଡ଼ାମ୍ ଫାଇନାଲି ଅଣ୍ଡା ଆମଲେଟ୍ ପୁରା ରେଡ଼ି କରିସାରିଲେଣି। ଜଷ୍ଟ ଏବେ ଦେଖିଲ ହେଲାଣି ନା ଦେଖୁନ।
ଆଉ ଟିକେ ହଉ।
ଆହୁରି ହବ। ଏବେ ଏମିତି ରହିଲେ ଭଲ ଲାଗେ ବେ, ଟିକେ କଞ୍ଚା କଞ୍ଚା। ଆଉ କ'ଣ, ଆରେ କଞ୍ଚା ଖାଇଲେ ଭଲ।
ହଉ।
ନେଉଟ ନେଉଟ ନା ତାକୁ ଲେଉଟା ଦେଖିବା। ଏବେ ଏମିତି ଏମିତି ଆମଲେଟ୍ କଲେ ଭଲ ଲାଗେ ଖାଇବାକୁ। ଏମିତି ମୋଟା ମୋଟା ହେଇଥିବ, ଫୁଲିବ ସେ ପୁରା, ଏମିତି ଫୁଲିଲା ଭଳିଆ ହବ। ଆଉ ଅଛି କି?
ମତେ କ'ଣ ଶିଖଉଛ କି?
ସେ କହୁଛ କ'ଣ, ସେଦିନ କରିଥିଲୁ ଭଲ ଲାଗୁନଥିଲା, କିନ୍ତୁ ଆଜି ଦେଖ ଏଇଟା ବଢ଼ିଆ ଲାଗିବ ଏମିତି ମୋଟା ମୋଟା ହେଲେ।
ହୁଁ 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 ହୁଁ। ଏଇଟା ଦେଖ, ତାୱାରେ ଯେତେବେଳେ ନଥାଏ ସେତେବେଳେ ଫୁଲିକି ଥାଏ, ତାପରେ ଯେତେବେଳେ ଥଣ୍ଡା ଜାଗାକୁ ପଳେଇ ଆସେ ସେ ପତଳା ହେଇଯାଏ।
ଆଉ କ'ଣ ନା ମ୍ୟାଡ଼ାମ୍ ତାଙ୍କର ଆମଲେଟ୍ କରିବାରେ ବ୍ୟସ୍ତ।
ଦେଖିବ।
ତାପରେ ପୁଣି ଆମଲେଟ୍ ହବ, ତାପରେ ପୁଣି ବଢ଼ି ଚୁରା ହବ, ଆର କେତେ କାମ ଅଛି। ତ ହଉ, ଦେଖାଯାଉ କେତେବେଳେ ସାରୁଛନ୍ତି। ଏବେ 10ଟା ପାଖାପାଖି ହେଲାଣି, ତାଙ୍କର ଚାଲିଛି। 5 ମିନିଟ୍ରେ ମୁଁ କଲେ 5 ମିନିଟ୍ରେ ସରିବ।
ହଁ।
ହଁ ହଁ, ମାନେ ମୁଁ ପୁଣି ଆଗରୁ କରି ଖାଉଥିଲି ନା, ଆଉ ତମେ ଏବେ ଆସିଲ ବୋଲି କରୁଛ ନା। ମୁଁ ଆଗରୁ ତ ପୁଣି ଏକଲା ରହି ମୁଁ କରି ଖାଉଥିଲି ନା ନାଇଁ?
ହଉ।
ସବୁ ଜିନିଷ କରି ଖାଉଥିଲି, କିନ୍ତୁ ଏବେ ଟିକେ କୋଢ଼ିଆ କୋଢ଼ିଆ ହେଇଗଲେ ଟିକେ। ତମେ ଆସିଲା ବେଳକୁ ଦିନଠୁ ଟିକେ କୋଢ଼ିଆ ହେଇଯାଇଛି ଆଉ ମାର ତମର। ଆଉ ଭାଇ ତ ଯାହା ବି ହଉ ଖାଇବାଟା ମିଳୁଛି। ଯଦି ବେଶୀ କଥା କହିଲେ ପୁଣି ଖାଇବା ପାଇଁ ମିଳିବନି, ସେଇଟା କହିବେନି। ତ କରିଦିଅ ଜଲ୍ଦି, ତାପରେ ଖାଇବା। ତ ଏମିତି ଆମ ଜୀବନଶୈଳୀ ଦିନ ନା ସନ୍ଧ୍ୟା ଯାକେ। ତ ମୋତେ ତ ବେଶୀ ସମୟ ବେଶୀ ମିଳେନି, କାହିଁକିନା ଟାଇମ୍ କ'ଣ, ମୁଁ ଡ୍ୟୁଟି ସକାଳେ ଯାଇ ସନ୍ଧ୍ୟାରେ ଫେରି ଆସେ। ତ ସେଥିପାଇଁ ହୋଲ୍ ଡେଟା ମୋର ଡ୍ୟୁଟିରେ ପଳାଏ। ତ ମଜା ମଜଲିସ୍ କିଛି କରିପାରେନି। ଯେତିକି ସମୟ ମିଳେ ଟିକେ ମଜା ମଜଲିସ୍ କରିବା ପାଇଁ ଭଲ ଲାଗେ। ଆଉ ଆମ ଦୁଇ ଜଣଙ୍କର ତ ସବୁବେଳେ ଥଟ୍ଟା ମଜା, ମାନେ ରାଗ ରୁଷା ସବୁବେଳେ, ସବୁବେଳେ ରାଗ ରୁଷା ଥଟ୍ଟା ମଜା, ଟିକେ ଟିକେ କଥା ରାଗ ରୁଷା। ବଟ୍ କିନ୍ତୁ ରାଗ ରୁଷା ହେଲେ ବି ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି କି ସାଙ୍ଗେ ସାଙ୍ଗେ ରାଗ ହେଇଯିବ, ସାଙ୍ଗେ ସାଙ୍ଗେ ପୁଣି ଯାହାକୁ ଆମେ ସେଇଆ। ତ ସେଇଟା ତ ହଜବେଣ୍ଡ ୱାଇଫଙ୍କର ରିଲେସନ୍। ତ ଦେଖାଯାଉ, ଏବେ ପର୍ଯ୍ୟନ୍ତ ଆମେ ତ ଠିକ୍ଠାକ୍ ଅଛୁ। ଭଗବାନ କରନ୍ତୁ ଆମେ ଏମିତି ସବୁବେଳେ ଭଲରେ ହସ ଖୁସିରେ ଆମ ସଂସାରଟା ଚାଲୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆମ ଦୁଇ ଜଣଙ୍କୁ ସେମିତି ସଦା ସର୍ବଦା ଖୁସିରେ ରଖନ୍ତୁ। ତ ଫାଇନାଲି ପୁରା ଟାଇମ୍ ହେଇ ଆସିଲାଣି, ଚାଲ ସରିଲାଣି ବି ତାଙ୍କର, ଆଣିବା ଖାଇଦେବା। ପୁରା ଭୋକ ପୁରା ଜୋର ଲାଗିଲାଣି। ସନ୍ଧ୍ୟାବେଳେ ଯାଇ ଖାଇଥିଲି, ତ ଭୋକ ଜୋର। ଆଜି ଟିକେ ପଖାଳ ମାଡ଼ ହେବ ପୁରା ରାତିରେ। ବହୁତ ଦିନ ହେଲାଣି ପଖାଳ ବି ଖିଆ ହେଇନି।
ତ ଆଜି ଫାଇନାଲି ପୁରା ପଖାଳ ପୁରା ଭଲସେ ମାଡ଼ ହେବ। ଚାଲ, ଫାଇନାଲି ରୋଷେଇ ଆମର ସରିଲା। ତ ପଖାଳ ଭାତକୁ ଅଣ୍ଡା ଆମଲେଟ୍, ଆମ୍ବ, ପିଆଜ ଆଉ ବଡ଼ିଚୁରା, ପୁରା ଦେଶୀ ଷ୍ଟାଇଲ୍, ପୁରା ଦେଶୀ ଖାଇବା। କାହିଁକିନା ବହୁତ ଦିନ ହେଲାଣି ଖାଇବା ହେଇନା। ଅଣ୍ଡା ଆମଲେଟ୍ ତ ସବୁଦିନ ଖାଇବା ହୁଏ, କିନ୍ତୁ ବଡ଼ିଚୁରା ବଗେରା ଏଗୁଡ଼ା ବହୁତ ଦିନ ହେଲା ମୁଁ ଖାଇନଥିଲି। ଆଉ ପଖାଳ ବେସିକାଲି ମୁଁ ରାତିରେ ଖାଏନି, କିନ୍ତୁ ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ କହିଲି, ନାଇଁ, ଆଜି ପଖାଳ ବନାଅ, ଆଜି ପଖାଳ ଖିଆ ହେବ। ତ କହିବାରୁ ଆଜି ସେ ପୁରା ପ୍ରିପାରେସନ୍ ହେଇଗଲା। ଚାଲନ୍ତୁ, ଭୋକ ଲାଗିଲାଣି, ଚାଲ ଖାଇଦେବା, ତାପରେ ଯାଇକି ଯା ଲାଗୁଛି ଯେ ଟିକେ ଖାଇଦେବା, ଦେଖିବା କ'ଣ ହେଇଛି।
କୁହନ୍ତୁ ସାର୍, କେମିତି କ'ଣ ଲାଗୁଛି ଖାଇବାଟା?
ଅଣ୍ଡାଟା ଆଉ ଟିକେ ଖାଇକି ଦେଖେଇ ରହ କେମିତି କରୁଛୁ। ଅଣ୍ଡାଟା ଭଲ ହେଇଛି ଯେ ବେଶୀ ତାକୁ ପୁରା ଭାଜି ଦେଇଛୁ। ବେଶୀ ଭାଜି ଦେଇଛୁ ବୋଲି କେମିତି ଲାଗୁଛି? ମାନେ ଭଲ ଲାଗୁଛି। ଆଉ ବଡ଼ିଚୁରାଟା ବି, ବଡ଼ିଚୁରାଟା ଚଳିବ, ପୁରା ଭଲ ହେଇଛି, ବୁଝିଲୁ। ସରିଲା। ତ ସମୟ ହେଲାଣି 11ଟା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି, ଗୁଡ୍ ବାଏ, ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।